ବଗଲା ଧର୍ମଶାଳା ବଞ୍ଚାଅ ଆନ୍ଦୋଳନ ଦୀର୍ଘ ଦିନ ଧରି ବିଜେପି ପକ୍ଷରୁ ଜାରି ରହିଛି। 1905 ମସିହାରେ ଜଣେ ଭକ୍ତ କହ୍ନେୟାଲାଲ ବଗଲା ଭକ୍ତଙ୍କ ପାଇଁ ଜମିଟି ଦାନ କରିଥିଲେ। ବଗଲା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରି କରିବାର ଜଣାପଡ଼ିଛି। ବିଜେପି ତରଫରୁ କିଛି ଦିନ ହେବ ବଗଲା ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଜ୍ୟ ସଭାପତି ସମୀର ମହାନ୍ତି, ପ୍ରଭାତୀ ପରିଡ଼ା, ଲେଖାଶ୍ରୀ ସାମନ୍ତ ସିଂହାର, ଲଳିତେନ୍ଦୁ ମହାପାତ୍ର, ଆଶ୍ରିତ ପଟ୍ଟନାୟକ, ଜୟନ୍ତ ଷଡ଼ଙ୍ଗୀ, ପପୁ ଦଳବେହେରା, ପଦିଆ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ବର୍ଷ ରଥଯାତ୍ରା ନ କରିବା ପାଇଁ ଷଡ଼ଯନ୍ତ୍ର, ଇଏ ସବୁ ଜଗନ୍ନାଥ ବିରୋଧୀ କାମ, ଯେଉଁଥିରେ ଆମ ଭାବପ୍ରବଣତା ହେଇଛି। ହିନ୍ଦୁ ଜାତିର ବା ହିନ୍ଦୁ ସମାଜର ଭାବପ୍ରବଣତା ବିରୁଦ୍ଧରେ ଯିଏ ଖେଳେ, ଜଗନ୍ନାଥ ତାକୁ ଉଚିତ ଶାସ୍ତି ଦେବେ, ଏହା ହିଁ ଆଶା କରୁଛି। ଏବଂ ପରିଶେଷରେ ପୁଣି ସମସ୍ତଙ୍କୁ
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।